ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ପର୍ସନ। ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ, କେତେତମ ନା 15ତମ। ଓକେ, କୋଉଠି ଘର? ଓଡ଼ିଶା, ରାଇରଙ୍ଗପୁର, ମୟୂରଭଞ୍ଜ। କୋଉ community? Santal community, Santal tribe. Oath କିଏ ଦିଏ? Oath Chief Justice of India ଦେବ। କିଏ ଦେଇଥିଲା? ଏନ୍ ଭି ରମଣ ଦେଇଥିଲେ। ଓକେ, ଆର୍ଟିକଲ କେତେ? 60। ଆର୍ଟିକଲ ଯାଉନି, ରିକଲ୍ କରନ୍ତୁ। ପ୍ରେସିଡେଣ୍ଟ ତାଙ୍କର କ୍ୱାଲିଫିକେସନ କେତେ, ମାନେ ମିନିମମ୍ ବୟସ ହେବା କେତେ ଦରକାର? 35 ଇୟର୍ସ। ଓକେ, ଏଇଟା ହେଉଛି କ୍ୱାଲିଫିକେସନ ହେଉଛି 58 article. Vice President of India Jagdeep Dhankhar ଅଛନ୍ତି। ଆର୍ଟିକଲ କେତେ କହୁଛି? 63 କହୁଛି। 69 ଥିଲା ତାଙ୍କର ଓଥ୍। 67 ବିଟା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ତାଙ୍କ removal. Okay, Vice President of India ତାଙ୍କ ବୟସ କେତେ? ତାଙ୍କର ବି ସେଇ 35 ବର୍ଷ ହେବା ଦରକାର ମିନିମମ୍ ବୟସ, 35 years. Clear? PM of India, PM କିଏ ଅଛନ୍ତି? ନରେନ୍ଦ୍ର ମୋଦି, ତାକୁ ଜାଣିଥିବେ। ଏଥିରେ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ହେଉଛି ଆକୁ ଆପଏଣ୍ଟମେଣ୍ଟ କିଏ କରନ୍ତି ନା ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କେତେ number article? Article 75। Okay, Prime Minister, Council ମିନିଷ୍ଟରକୁ କିଏ ଆପଏଣ୍ଟ କରିବେ? ପ୍ରେସିଡେଣ୍ଟ କରିବେ। ଓକେ, ପ୍ରାଇମ ମିନିଷ୍ଟର କାହାର ହେଡ୍? ନୀତି ଆୟୋଗର ହେଡ୍, ନୀତି ଆୟୋଗ chairman. Okay, National Development Council ତାର ଚେୟାରମ୍ୟାନ, ଇଣ୍ଟରଷ୍ଟେଟ୍ କାଉନସିଲ ଆର ଚେୟାରମ୍ୟାନ, ଇଣ୍ଟରଷ୍ଟେଟ୍ କାଉନସିଲ ତାର ଚେୟାରମ୍ୟାନ। ଓକେ, ଦେନ୍ ଆପଣଙ୍କର ୱାଟର ରିସୋର୍ସେସ୍ କାଉନସିଲ, ୱାଟର ରିସୋର୍ସେସର କାଉନସିଲ, ଓକେ, ତାର ବି ଚେୟାରମ୍ୟାନ। ଦେନ୍ ଆପଣଙ୍କର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆର ବି head. Okay, National Disaster Management ମନେ ରଖନ୍ତୁ, ଏଗୁଡ଼ା ସବୁ କୋଶ୍ଚିନ୍ ଆସିଯିବ। National Disaster Management, clear? Speaker of Lok Sabha କିଏ ଅଛନ୍ତି? ଓମ୍ ବିର୍ଲା। କୋଉଠୁ ଆସିଛନ୍ତି? କୋଟା, ରାଜସ୍ଥାନରୁ। ଆର୍ଟିକଲ କେତେ? 93। ରିମୁଭାଲ ହେଉଛି 94, ଇଏ ଦରକାର ନାହିଁ, ଏଇଟା ଦରକାର 93 ବୋଲି। ଆଚ୍ଛା, କୋଉ ଆକ୍ଟରୁ ଆସିଥିଲା? 1919 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ଯୋଉଟାକି ଆପଣଙ୍କର କ'ଣ ନା ସ୍ପିକର ଆଉ ଡେପୁଟି ସ୍ପିକର ଦୁଇଟା ଆସିଥିଲା। ଫାଷ୍ଟ କିଏ ନା ଜିଭି ମାଭାଲଙ୍କର, ଜିଭି ମାଭାଲଙ୍କର। ଓକେ, ଫାଷ୍ଟ ସ୍ପିକର 1952, କାରଣ ଆମର ଇଲେକ୍ସନ ହେଇଥିଲା କେତେ? 1951 52, 51 52ରେ ଫାଷ୍ଟ ଇଲେକ୍ସନ ହେଇଥିଲା। ନୀତି ଆୟୋଗ ସିଇଓ ପିଭିଆର ସୁବ୍ରମଣ୍ୟମ। ନୀତି ଆୟୋଗ କେବେ ଫର୍ମେସନ ହେଲା? 1 ଜାନୁଆରୀ 2015। ଓକେ, ନୀତି ଆୟୋଗ ଚେୟାରମ୍ୟାନ କହିଲି, ଏବେ ଆମର କିଏ ପ୍ରାଇମ ମିନିଷ୍ଟର ହେବେ। ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ ଅଛନ୍ତି ସୁମନ ବେରୀ। ଓକେ, ଇଏ କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ୟାକୁ ସମସ୍ତେ ପଢିକି ଯିବେ। ମୁଁ କ'ଣ କହୁଛି, ଦି ଜଣଙ୍କର ସବୁବେଳେ ର୍ୟାଙ୍କ ମନେ ରଖନ୍ତୁ। ଭାଇସ୍ ଚେୟାରମ୍ୟାନର ର୍ୟାଙ୍କ ହେଉଛି ଆପଣଙ୍କର କ'ଣ ନା cabinet minister, cabinet minister. Okay, CEO ର ର୍ୟାଙ୍କ ହେଉଛି କ'ଣ ନା secretary, secretary of the government. ଦିଟା ହିଁ କୋଶ୍ଚିନ୍ ମୁଁ ବାରମ୍ବାର କହୁଛି। ଆପଣଙ୍କର ଜିକେରେ ଯୋଉ 30ଟାରୁ 15ଟା ପୁରା ଇଜି ଆସିବ, ଯୋଉଟାକି ସମସ୍ତେ କରିପାରିବେ। ଆଉ ପାଞ୍ଚଟା ଯୋଉମାନେ ଟିକେ ପଢାପଢି କରିଥିବେ ସେ ପାଞ୍ଚଟା କରିପାରିବେ। ଆଉ ଯୋଉ 10ଟା କୋଶ୍ଚିନ୍ ପୁରା ଡେପ୍ଥ ବାଲା, ଇଏ ସେଇ କୋଶ୍ଚିନ୍। ଓକେ, ମାନେ ଯୋଉଟାକି ଆପଣଙ୍କୁ ଜବ୍ ଦବ, ତାଙ୍କ ର୍ୟାଙ୍କ ସାଙ୍ଗରେ ସମାନ। ଓକେ, ତ ଏଇଭଳି କୋଶ୍ଚିନ୍କୁ ଯୋଉ ପିଲା କରିବ ସେ ପିଲା ଜବ୍ ନବ। ନର୍ମାଲ କୋଶ୍ଚିନ୍ 15ଟା 20ଟା ଆପଣ କରିକି ଖୁସି ହେଇକି ଆସିଯିବେ, ମୁଁ କରିଦେଲି, ସେ କୋଶ୍ଚିନ୍କୁ ସମସ୍ତେ କରିକି ଆସିଥିବେ, ବୁଝିଗଲା? CAG of India GC Murmu, Girish Chandra Murmu. Article କେତେ? 148ରୁ 151। 151ଟା କ'ଣ କହୁଛି? ଇଏ ରିପୋର୍ଟ ନେଇ କାହାକୁ ଦେବେ? ପ୍ରେସିଡେଣ୍ଟକୁ ଦେବେ। ପ୍ରେସିଡେଣ୍ଟ ନେଇ ସେ ରିପୋର୍ଟ କାହାକୁ ଦେବେ? ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। ଓକେ, ଆର୍ଟିକଲ କେତେ? 151। ଏବେ ଇଏ ପାଇଛନ୍ତି କ'ଣ? ଏକ୍ସଟର୍ନାଲ ଅଡିଟର। ଏକ୍ସଟର୍ନାଲ ଅଡିଟର କାହାର? WHO ର। ଆଗରୁ କାହାର ଥିଲେ? ILO ର। ଓକେ, ଫାଷ୍ଟ ଯଦି ସିଏଜି ପଚାରିବେ କିଏ ଅଛନ୍ତି ନା ଆପଣଙ୍କର ଫାଷ୍ଟ ସିଏଜି ହେଉଛନ୍ତି ନରହରି ରାଓ, ନରହରି ରାଓ। ଓକେ, ନରହରି ରାଓ ମନେ ରଖିଥାନ୍ତୁ ସିଏଜି। ଏଜି, ଆଟର୍ନି ଜେନେରାଲ ଉପରେ ବହୁତ ସାରା କୋଶ୍ଚିନ୍ ଭିଡ଼ିଓ ଦେଇଛି, ବହୁତ ବାର ବି ଡିସ୍କସନ କରିଛି ଆଟର୍ନି ଜେନେରାଲ ଉପରେ। ନିଶ୍ଚିତ କୋଶ୍ଚିନ୍ ଏଗୁଡ଼ା ସବୁ ଆସୁଛି। ଓକେ, ମନେ ରଖନ୍ତୁ ଆଟର୍ନି ଜେନେରାଲ ଉପରେ ମୁଁ ଯାଉନି, ଡିଟେଲ୍ସ ଯାଉନି। କିଏ ଅଛନ୍ତି ଏବେ? ଆର୍ ଭେଙ୍କଟରମଣି। ଇଏ ବି ଆର୍ଟିକଲ 76 ମାନେ କନଷ୍ଟିଟ୍ୟୁସନାଲ ବଡି। ଓକେ, ଫାଷ୍ଟ କିଏ? MC Setalvad, MC Setalvad. Okay, ମାନେ ଇଏ highest law officer of India. ଆଉ ଯଦି ପଚାରେ ଆମର highest law officer of state, ସିଏ ହେଲା Advocate General, Article 165। Okay, CG, Controller General of Accounts ହେଲେ ଏସ୍ ଏସ୍ ଦୁବେ, ଇଏ non constitutional body. Foreign Secretary Vinay Mohan Kwatra, Chief Vinay Mohan Kwatra. Okay, Chief Economic Adviser V Anantha Nageswaran. NHRC, National Human Right Commission କେବେ ଫର୍ମେସନ ଥିଲା? 1993। ଏବେ କିଏ ଅଛନ୍ତି? ଅରୁଣ କୁମାର ମିଶ୍ର। ଇଏ କୋଶ୍ଚିନ୍ ସବୁବେଳେ ଆସୁଛି। ଫାଷ୍ଟ କିଏ? ଫାଷ୍ଟ ହଉଛନ୍ତି ଆମର ରଙ୍ଗନାଥ ମିଶ୍ର, ଆମ ଓଡ଼ିଶାର। ଓକେ, ତ ସେଥିପାଇଁ ସବୁବେଳେ ପଚାରୁଛି। ଏନ୍ଏଚ୍ଆରସି ଆପଏଣ୍ଟମେଣ୍ଟ କିଏ କରିବେ? ଆମର president. Chief election commissioner Rajiv Kumar ଅଛନ୍ତି। ଇଲେକ୍ସନ କମିଶନର ଆଉ ଚିଫ୍ ଇଲେକ୍ସନ କମିଶନରକୁ, ଇଲେକ୍ସନ କମିଶନ କେବେ ଫର୍ମେସନ ହେଇଥିଲା? 1950ରେ। ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ବି ଆସୁଛି। ଓକେ, ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନ ହେଉଛି ଆପଣଙ୍କର 1951, ଇଲେକ୍ସନ କମିଶନ 1950। ଏବେ ସୁପ୍ରିମକୋର୍ଟ କ'ଣ ଦେଲା ଯେ ଆକୁ ଆପଏଣ୍ଟମେଣ୍ଟ କିଏ କରିବ? ଗୋଟେ କମିଟି ରହିବ। ସେ କମିଟିରେ କିଏ ରହିବେ? ପିଏମ୍ ରହିବେ, ଲିଡର ଅଫ୍ ଅପୋଜିସନ ରହିବେ, leader of opposition, then Chief Justice of India। ଏ ତିନି ଜଣଙ୍କ ନାଁ ମନେ ରଖିବେ। ଓକେ, ପିଏମ୍ ରହିବେ, ଲିଡର ଅଫ୍ ଅପୋଜିସନ ରହିବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିବେ। Okay, CEC, Chief Election Commissioner Rajiv Kumar. Okay, CIC, Chief Central Information Commissioner, Central Information Commissioner, Information Commissioner ସବୁବେଳେ କ୍ୱେଶ୍ଚିନ୍ ଆସେ ଯେ ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ଇଏ ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ। ୱାଇ କେ ସିନ୍ହା ଅଛନ୍ତି ଏବେ କ'ଣ ସେଣ୍ଟ୍ରାଲ ଇନଫର୍ମେସନ କମିଶନର। ଇଏ ହେଉଛି non constitutional body. Okay, UPSC chairman ଦେଖନ୍ତୁ, ଆକୁ ଆପଣ ନ୍ୟୁଜରେ ପଢୁଥିବେ କ'ଣ ନା ୟୁପିଏସସି ଚେୟାରମ୍ୟାନ ରିଆପଏଣ୍ଟେଡ ହେଲେ। ଓକେ, ରିଆପଏଣ୍ଟେଡ ହେଲେ ନ୍ୟୁଜରେ ପଢୁଥିବେ, କିନ୍ତୁ ରିଆପଏଣ୍ଟ ହେଇପାରିବେ ନାହିଁ। ଓକେ, ଆପଣ ବି ଜାଣୁଥିବେ ଯେ ପୂର୍ବରୁ କ'ଣ ମନୋଜ ସୋନି ଥିଲେ, ପୁଣି ଏବେ ଆପଏଣ୍ଟମେଣ୍ଟ ପାଇଲେ ନାହିଁ। ୟୁପିଏସସି ଆର୍ଟିକଲ କେତେ କହୁଛି? 315ରୁ 323। ଓକେ, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆଉ ଚେୟାରମ୍ୟାନକୁ ମଧ୍ୟ ପ୍ରେସିଡେଣ୍ଟ ତାର ଆପଏଣ୍ଟ କରିବ। 319 ଆର୍ଟିକଲ ଏ ରେ କହୁଛି, ୟୁପିଏସସି ଚେୟାରମ୍ୟାନ ଯିଏ ରହିବ, ସିଏ ଆଉ କୌଣସି ବି ଗଭର୍ଣ୍ଣମେଣ୍ଟ ପୋଜିସନକୁ ହୋଲ୍ଡ କରିପାରିବ ନାହିଁ। ଓକେ, ୟୁପିଏସସି ଚେୟାରମ୍ୟାନ ରିଆପଏଣ୍ଟ ବି ହେଇପାରିବ ନାହିଁ। ତ ନ୍ୟୁଜରେ କାହିଁ ଆସୁଛି ରିଆପଏଣ୍ଟେଡ? ନାହିଁ, ସେ ପୂର୍ବରୁ ତା ଚାର୍ଜରେ ଥିଲେ, ୟୁପିଏସସି ଚେୟାରମ୍ୟାନର ଚାର୍ଜରେ ଥିଲେ। ଓକେ, ତ ଯେହେତୁ ଚାର୍ଜରେ ଥିଲେ, ସେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଲେ। ଏବେ ଯୋଉ ଆପଣ ନ୍ୟୁଜ ଶୁଣୁଛନ୍ତି ରିଆପଏଣ୍ଟେଡ ହେଲେ, ନାହିଁ, ସେ ଆପଏଣ୍ଟେଡ ହେଲେ। ଓକେ, ଆପଏଣ୍ଟେଡ ହେଲେ, ତ ରିଆପଏଣ୍ଟେଡ ହେଇପାରିବେ ନାହିଁ chairman, article 319 A। NCW chairman, National Commission for Women, କୋଉ ଆକ୍ଟରେ ହେଇଥିଲା? 1990 ଆକ୍ଟ। ବନିଥିଲା କେବେ? 1992। ଓକେ, କିଏ ଅଛନ୍ତି? ରେଖା ଶର୍ମା। ଆର ଚେୟାରମ୍ୟାନକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ ନାହିଁ। କିଏ କରିବ? Central government, central government. Okay, NCW ହଉ, ଆପଣଙ୍କର ଏନସିପିସିଆର ହଉ, National Commission for Protection of Children Rights, 2007 act ହେଉଛି 2005, ସିଏ ମଧ୍ୟ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟ କରିବ। ଆରବିଆଇ ଗଭର୍ଣ୍ଣର, ଆରବିଆଇ କେବେ ଫର୍ମେସନ ହେଇଥିଲା? 1935। କୋଉ ଆକ୍ଟ? ଆରବିଆଇ ଆକ୍ଟ 1934। କୋଉ commission? Young Hilton Commission, Young Hilton Commission. Okay, ଆଚ୍ଛା, ଏବେ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି, ଆମ ଓଡ଼ିଶାର ଶକ୍ତିକାନ୍ତ ଦାସ। କେତେତମ? 25ତମ। ଏବେ ଜଣେ ନ୍ୟୁଜରେ ଅଛନ୍ତି, ଡେପୁଟି ଗଭର୍ଣ୍ଣର ପାଇଲେ କିଏ? ସ୍ୱାମୀନାଥନ ଜାନକୀ ରମଣ, ସ୍ୱାମୀନାଥନ ଜାନକୀ ରମନ। ଓକେ, ଏଟା ମନେ ରଖନ୍ତୁ, ଏଟା ନ୍ୟୁଜରେ ଥିଲା ବହୁତ। ସ୍ୱାମୀନାଥନ ଜାନକୀ ରମନ, ଇଏ ପାଇଲେ କ'ଣ? Deputy governor. Okay, ଆରବିଆଇର 1935 ଫର୍ମେସନ। ଏସବିଆଇ କିଏ? ଦିନେଶ କୁମାର ଖାରା। କେବେ ଫର୍ମେସନ ହେଇଥିଲା? 1955, 1955। ଏଲ୍ଆଇସି ସିଦ୍ଧାର୍ଥ ମହାନ୍ତି, ଆମ ଓଡ଼ିଶାର। କେବେ ଫର୍ମେସନ ହେଇଥିଲା? 1956। Okay, IRDAI, Insurance Regulatory Development Authority of India, କେବେ ଫର୍ମେସନ ହେଇଥିଲା ନା 1999 ଆକ୍ଟରେ, 2000 ମସିହାରେ ଫର୍ମେସନ ହେଇଥିଲା। ଓକେ, ଆକ୍ଟ ଏଟା ମନେ ରଖନ୍ତୁ, ସେ ଆକ୍ଟ ଉପରେ ପଚାରେ ଯେ କୋଉ act? 1999 Act, Insurance Regulatory Development Authority of India। Chairman କିଏ ଅଛନ୍ତି? ଦେବାଶିଷ ପଣ୍ଡା। Atomic Energy Commission chairman Ajit Kumar Mohanty. Atomic Energy Commission second 5 year plan ପଢେଇଥିଲି, 1957ରେ ସ୍ଥାପନ କରାଯାଇଥିଲା। ଓକେ, ଅଜିତ କୁମାର ମହାନ୍ତି ଆମ ଓଡ଼ିଶାର। CCI chairman, Competition Commission of India, Competition Commissioner of India Ravneet Kaur. Okay, Competition Commissioner clear, Ravneet Kaur. ISRO, ISRO ହେଉଛନ୍ତି ଏ ସୋମନାଥ। କେତେତମ ଇଏ? 10ତମ। ଓକେ, ଇସ୍ରୋ କେବେ ଫର୍ମେସନ ହେଇଥିଲା? 1969। ହେଡକ୍ୱାର୍ଟର ବାଙ୍ଗାଲୋର, ବାଙ୍ଗାଲୋର। ଓକେ, ଆଚ୍ଛା, ଏବେ ଗୋଟେ ଭଲ କ୍ୱେଶ୍ଚିନ୍ ଆସିଥିଲା। ଇସ୍ରୋର ଲୋଗୋ, ତାର ଦିଟା ନୂଆ କଲର ଆଡ୍ ହେଇଛି, ମାନେ ନୂଆ କଲର ତାର କ'ଣ କ'ଣ, ଲୋଗୋର କଲର କ'ଣ କ'ଣ? ଗୋଟେ ହେଉଛି ପମ୍ପକିନ୍, ପମ୍ପକିନ୍, ଆଉ ଗୋଟେ ହେଉଛି ଇଲେକ୍ଟ୍ରିକ ବ୍ଲୁ, ଇଲେକ୍ଟ୍ରିକ ବ୍ଲୁ। Okay, ମନେ ରଖନ୍ତୁ। ଡିଆରଡିଓ, ଡିଆରଡିଓ ହେଡକ୍ୱାର୍ଟର କୋଉଠି? New Delhi, new Delhi. କେବେ ଫର୍ମେସନ ହେଇଥିଲା? 1958। 1958। ଆଉ କିଏ ଫର୍ମେସନ ହେଇଥିଲା? ନାସା। ନାସାର ହେଡକ୍ୱାର୍ଟର କୋଉଠି? Washington DC.
ଆଚ୍ଛା, କିଏ ଅଛନ୍ତି? ସମୀର ଭି କାମତ। CJI, Chief Justice of India, DY Chandrachud. କେତେତମ? 50ତମ। ଆଙ୍କୁ ଓଥ୍ କିଏ ଦିବ? ଆମର president. Okay. BCCI president Roger Binny, Stuart Binny ବାପା। ବିସିସିଆଇ କେବେ ଫର୍ମେସନ ହେଇଥିଲା? 1928, 1928। Headquarter Mumbai, Wankhede Stadium, Mumbai. Wrestling Federation of India president Brij Bhushan Sharan Singh. ଆ ନାଁ ତ ନିହାତି ମନେ ରଖିବା ଦରକାର। ଆଚ୍ଛା, Hockey India Federation president Dilip Tirkey, ଆମ ଓଡ଼ିଶାର। Chief of Army Manoj Pande. Army Day କେବେ? ଆର୍ମି ଡେ 15 ଜାନୁଆରୀ, ମନେ ରଖିଥାନ୍ତୁ, 15th January. Okay. Chief of Naval Staff, Chief of Naval Staff ଏବେ କିଏ ଅଛନ୍ତି ଆମର ନା ଆର୍ ହରିକୁମାର। କେବେ ପାଳନ କରାଯାଏ? ଡିସେମ୍ବର 4, ଡିସେମ୍ବର 4 ନାଭି ଡେ। କାହିଁକି ପଢ଼େଇଛି ଆଗକୁ। Operation Trident, Operation Trident launch କରିଥିଲା ଆମର ନାଭି ଯାଇକି ପାକିସ୍ତାନ କରାଚିରେ। ଓକେ, ତାଙ୍କର ପାକିସ୍ତାନ ଜାହାଜକୁ ଧ୍ୱଂସ କରିଦେଇଥିଲେ ସବୁ ଅପରେସନ ଟ୍ରାଇଡେଣ୍ଟରେ। ତ ସେଥିପାଇଁ ଡିସେମ୍ବର 4କୁ ଆମର କ'ଣ ନାଭି ଡେ ରୂପେ ପାଳନ କରାଯାଏ। ଓକେ, ଆର୍ ହରିକୁମାର ଅଛନ୍ତି। ଏୟାର ଚିଫ୍ ମାର୍ଶାଲ କିଏ ଅଛନ୍ତି? ବି ଆର୍ ଚୌଧୁରୀ, ବି ଆର୍ ଚୌଧୁରୀ। ଆମର ଯଦି Air Force Day, Air Force Day କେତେ? ଅକ୍ଟୋବର 8, ଅକ୍ଟୋବର 8। ଓକେ, ଆର ଡିସେମ୍ବର 4, ଆର ଅକ୍ଟୋବର 8, ତାର ଜାନୁଆରୀ 15 ଆର୍ମି ଡେ। ସିଡିଏସ୍ କିଏ? ଅନିଲ ଚୌହାନ, ଅନିଲ ଚୌହାନ। ଫାର୍ଷ୍ଟ ଥିଲେ ବିପିନ ରାୱତ। ଓକେ, ସିଡିଏସ୍ ହେଲେ ଅନିଲ ଚୌହାନ, ଫାର୍ଷ୍ଟ ଥିଲେ ବିପିନ ରାୱତ। CBI DG Praveen Sood. ଆଚ୍ଛା, ସିବିଆଇ କେବେ ଫର୍ମେସନ ହେଇଥିଲା? 1963। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଅଲରେଡି ଆସି ସାରିଛି। ସିବିଆଇ କେବେ ଫର୍ମେସନ ହେଇଥିଲା? 1963। ସିଭିସି କେବେ ଫର୍ମେସନ ହେଇଥିଲା? 1964, 1964। ଓକେ, କ୍ୱେଶ୍ଚିନ୍ ହେଉଛି ଏବେ କିଏ ଅଛନ୍ତି? ସିବିଆଇ ଡିଜି ହେଲେ ପ୍ରବୀଣ ସୁଦ, ସିଭିସି ହେଲେ ପ୍ରବୀଣ କୁମାର ଶ୍ରୀବାସ୍ତବ। ଓକେ, ପ୍ରବୀଣ କୁମାର ଶ୍ରୀବାସ୍ତବ। ତ କୋଉ କମିଟି ଅନୁସାରେ ହେଇଥିଲା CVC? That is Santhanam Committee, Santhanam Committee. Okay, CVC, Central Vigilance Commissioner. New ର ଏବେ ଚିଫ୍ କିଏ ହେଲେ? ର ମାନେ Research and Analysis Wing, Research and Analysis Wing. ଏସବୁ ଆଗରୁ ପଡୁଥିଲା, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ କ୍ୱେଶ୍ଚିନ୍ ପଡ଼ିଛି। ର ଫୁଲ୍ ଫର୍ମ କ'ଣ ଏଟା ସବୁ। ରବି ସିହ୍ନା ଏବେ ନୂଆ ପାଇଲେ, ରବି ସିହ୍ନା। ଏସ୍ଏସ୍ବି ଡିଜି କିଏ ଅଛନ୍ତି? ରଶ୍ମି ଶୁକ୍ଲା। ଓକେ, ଏସ୍ଏସ୍ବି ଡିଜି ରଶ୍ମି ଶୁକ୍ଲା। ସିଆରପିଏଫ୍, ସିଆରପିଏଫ ର ଡିଜି କିଏ ଅଛନ୍ତି? ସୁଜୟଲାଲ ଥାଉସେନ, ସୁଜୟଲାଲ ଥାଉସେନ ହେଉଛନ୍ତି ସିଆରପିଏଫ ର ଡିଜି। ଓକେ, ବିଏସ୍ଏଫ, ବିଏସ୍ଏଫ ର ଡିଜି ନୀତିନ ଅଗ୍ରୱାଲ ଏବେ ଆପଏଣ୍ଟ ପାଇଛନ୍ତି। 1965 ମନେ ରଖିଥାନ୍ତୁ ବିଏସ୍ଏଫ ଫର୍ମେସନ। ଓକେ, ବିଏସ୍ଏଫ କେବେ ଫର୍ମେସନ ହେଲା ଆପଣଙ୍କର? 1965ରେ। କର୍ଣ୍ଣାଟକ ସିଏମ୍ କିଏ? ସିଦ୍ଧରମୈୟା। ଆପଣଙ୍କର ଡିକେ ଶିବକୁମାର ହେଉଛନ୍ତି ଡେପୁଟି ସିଏମ୍, ଡିକେ ଶିବକୁମାର। ଓକେ, ଦେନ୍ ଆପଣଙ୍କର ସ୍ପିକର, ସ୍ପିକର କିଏ ଏବେ? ୟୁଟି ଖାଦେର। ଲେଖିଦେଇଛି ମୁଁ ଅଲରେଡ଼ି। ଓକେ, ଏଇଠି ଅଛି ତଳେ। ଓକେ, ୟୁଟି ଖାଦେର। କର୍ଣ୍ଣାଟକର ସିଟ୍ ସଂଖ୍ୟା, ଆସେମ୍ବଲି ସିଟ୍ 224, ଲୋକସଭା 28, ରାଜ୍ୟସଭା 12। ଓକେ, ମନେ ରଖନ୍ତୁ। ଆଇଏନ୍ସିର ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି? INC president Mallikarjun Kharge, Mallikarjun Kharge. Okay. HP, Himachal ପ୍ରଦେଶର ସିଏମ୍ କିଏ? ସୁଖବିନ୍ଦର ସିଂ, ସୁଖବିନ୍ଦର ସିଂ। ଓକେ, ସୁଖବିନ୍ଦର ସିଂ ହିମାଚଳ ପ୍ରଦେଶର ସିଏମ୍। ମଣିପୁର ସିଏମ୍ କିଏ? ବୀରେନ ସିଂ। ବର୍ତ୍ତମାନ ବହୁତ ନ୍ୟୁଜ୍ ହାଇଲାଇଟେଡ୍ ରହୁଛି ମଣିପୁର କଥା। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା। ଦିଲ୍ଲୀର ଏଲଜି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସାକ୍ସେନା। ତ ଜାଣିଥିବେ ଦିଲ୍ଲୀ କେମିତି ମାନେ ଆପ୍ର ଆଉ ବିଜେପି ଗଭର୍ଣ୍ଣମେଣ୍ଟର ତାର କେମିତି ଜମା ପଡୁନି ସବୁବେଳେ ନ୍ୟୁଜ୍ରେ। ଓକେ, ପପୁ ନ୍ୟୁଗିନିଆ ପିଏମ୍ କିଏ? ଜେମ୍ସ ମାରାପେ। ଓକେ, ମନେ ରଖନ୍ତୁ ପପୁ ନ୍ୟୁଗିନିଆ। ଦେଖନ୍ତୁ, ଇଏ ଅଷ୍ଟ୍ରେଲିଆ ଭିଡ଼ିଓ ଯାଆନ୍ତୁ, ସେଥିରେ ଡିଟେଲ୍ସ ପଢ଼େଇଛି, ଆଉ ସେଟା କହୁନି, ଏଇଟା ସବୁ ଦୁନିଆ ଜିନିଷ ଅଛି। ଏତିକି ଖାଲି ମନେ ରଖିଥାନ୍ତୁ, ପପୁ ନ୍ୟୁଗିନିଆର ପ୍ରାଇମ୍ ମିନିଷ୍ଟର କିଏ? ଜେମ୍ସ ମାରାପେ। ଆଉ ତାର capital, okay, Port Moresby, Port Moresby, Port Moresby. Okay, ମାନେ ଓସିନିଆ କଣ୍ଟିନେଣ୍ଟରେ, ଛାଡ଼, ବହୁତ ସାରା ଜିନିଷ ଅଛି, କହିହେବନି। ପପୁ ନ୍ୟୁଗିନିଆ, ଫିଜି ଯାଆନ୍ତୁ, ଦେଖିବେ ଭିଡ଼ିଓ ଅଷ୍ଟ୍ରେଲିଆ, ଜାଣିପାରିବେ। ତୁର୍କୀ ପ୍ରେସିଡେଣ୍ଟ, ତୁର୍କୀ ପ୍ରେସିଡେଣ୍ଟ ହେଉଛି ରେସେପ ଏର୍ଡୋଗାନ। ଇଏ କାହାକୁ ହରେଇଲା ନା କେମେଲ କିଲିକ ଡାରଗୁଲୁ, କେମେଲ କିଲିକ ଡାରଗୁଲୁ। ଓକେ, ଏଟା ମନେ ରଖନ୍ତୁ, ଏଟା ବହୁତ ନ୍ୟୁଜ୍ରେ ଥିଲା ତୁର୍କୀର ପ୍ରେସିଡେଣ୍ଟ ଇଲେକ୍ସନ।
UN Secretary General Antonio Guterres. UN headquarter କେବେ, ହେଡକ୍ୱାର୍ଟର କୋଉଠି? ଆପଣଙ୍କର ନ୍ୟୁୟର୍କ। କେବେ ଫର୍ମେସନ ହେଇଥିଲା? 1945, 24 ଅକ୍ଟୋବର। ସେଥିପାଇଁ 24 ଅକ୍ଟୋବରକୁ ଆମର ୟୁଏନ୍ ଡେ ରୂପେ ମଧ୍ୟ ପାଳନ କରାଯାଏ। Okay, UNGA, United Nation General Assembly, ଇଏ ସେଇ ୟୁଏନ୍ ର ପାର୍ଟ। ୟୁଏନ୍ ର ଛଅଟା ତାର ମେନ୍ ପ୍ରିନ୍ସିପାଲ ଅଛି। ଗୋଟେ ହେଉଛି ୟୁଏନଜିଏ, ଓକେ, ତାପରେ United Nation Security Council. Security Council କେତେ ଜଣ ମେମ୍ବର ରହିବେ? 15 ଜଣ। ଓକେ, 5 ରହୁଛି ପରମାନେଣ୍ଟ, 10 ହେଉଛନ୍ତି ନନ୍ ପରମାନେଣ୍ଟ। ୟୁଏନଜିଏ, ୟୁଏନଏସସି, ଦେନ୍ ଆପଣଙ୍କର the Secretariat, Trusteeship Council, ECOSOC। ଏ ପାଞ୍ଚଟାର ହେଡକ୍ୱାର୍ଟର କୋଉଠି? ନ୍ୟୁୟର୍କ। ଓକେ, କେବଳ ଆଇସିଜେର ହେଡକ୍ୱାର୍ଟର ହେଉଛି 6 ନମ୍ବର କି ଆଇସିଜେ ହେଗ୍, ନେଦରଲ୍ୟାଣ୍ଡର ହେଗ୍। ଓକେ, ୟୁଏନ୍ ର ଛଅଟା ଲାଙ୍ଗୁଏଜ ଅଛି। ଯୋଉ ପାଞ୍ଚଟା ପରମାନେଣ୍ଟ ମେମ୍ବର କିଏ କିଏ ଦେଖନ୍ତୁ, ୟୁଏସଏ, ୟୁକେ ଦି ଜଣଙ୍କର ଲାଙ୍ଗୁଏଜ ପଳେଇଲା ଇଂଲିଶ। ରୁଷ ରହିଲା ରଷିଆର, ରଷିଆନ ପଳେଇଲା। ଚାଇନାର ଚାଇନିଜ ପଳେଇଲା। ଓକେ, ଫ୍ରାନ୍ସର ଫ୍ରେଞ୍ଚ ପଳେଇଲା। ଚାରିଟା ଲାଙ୍ଗୁଏଜ, ପାଞ୍ଚଟା କଣ୍ଟ୍ରି, ଚାରିଟା ଲାଙ୍ଗୁଏଜ। ଆଉ ଖାଲି ରହିଲା ସ୍ପେନିଶ ଆଉ ଆରବିକ। ଓକେ, ଏଇଟା ହିଁ ବେଶୀ ପଡ଼େ, ଆରବିକଟା। କ୍ଲିୟର? ଆଚ୍ଛା, ୟୁଏନଜିଓର ପ୍ରେସିଡେଣ୍ଟ ହେବେ କିଏ ହେଲେ? Dennis Francis. Dennis Francis. କେତେ ଜଣ ମେମ୍ବର ଅଛନ୍ତି? 193, 193। ଓକେ, ଫିଫା ହେଡକ୍ୱାର୍ଟର କୋଉଠି ହେଲା? ନ୍ୟୁୟର୍କ। କହିଲେ ଏବେ ଇଏ ପାଞ୍ଚଟା ମେନ୍ ପ୍ରିନ୍ସିପାଲର ହେଡକ୍ୱାର୍ଟର ନ୍ୟୁୟର୍କ, କେବଳ ଆଇସିଜେର ହେଡକ୍ୱାର୍ଟର ହେଉଛି ହେଗ୍, ନେଦରଲ୍ୟାଣ୍ଡର ହେଗ୍। ଫିଫାର ହେଡକ୍ୱାର୍ଟର କୋଉଠି? ଜୁରିକ୍, ସୁଇଜରଲ୍ୟାଣ୍ଡ। କିଏ ରହିଲେ? ଗିଆନି ଇନଫାଣ୍ଟିନୋ। ଇଏ ରିଆପଏଣ୍ଟ ହେଲେ, ଆଗରୁ ଥିଲେ, ସେ ରିଆପଏଣ୍ଟ ହେଲେ। Okay, ICC chairman, ICC headquarter କୋଉଠି? ଆଇସିସି ହେଡକ୍ୱାର୍ଟର ହେଲା ଦୁବାଇ। କେବେ ଫର୍ମେସନ ହେଇଥିଲା? 1909, 1909। ତାର ସେତେବେଳେ ନାଁ କଣ ଥିଲା? Imperial Cricket Conference. Okay, ICC, Imperial Cricket Conference. ତାପରେ ସବୁ ନାଁ ଚେଞ୍ଜ ହେଇକି ଆଇସିସି ଅଲଗା ଆସିଗଲା କଣ? International cricket council. କିଏ ରହିଲେ? ଗ୍ରେଗ ବାର୍କଲେ, ନ୍ୟୁଜିଲାଣ୍ଡର। ୟୁଏସ୍ ର ସ୍ପିକର କିଏ ଆପଏଣ୍ଟ ହେଲେ? Kevin McCarthy, Kevin McCarthy. US ambassador to India Eric Garcetti, Eric Garcetti. ଆମର କିଏ ଅଛନ୍ତି? ତରଣଜିତ ସିଂ ସାନ୍ଧୁ। ଇଣ୍ଡିଆରୁ କିଏ ଗଲେ? ତରଣଜିତ ସିଂ ସାନ୍ଧୁ। Okay, Sandhu. IMF first deputy MD, deputy MD ହେଲେ ଗୀତା ଗୋପୀନାଥ। ଓକେ, ଆଚ୍ଛା, ଆଇଏମଏଫ କୋଉ conference? Bretton Wood Conference. Bretton Wood Conference 1944ରେ formation ହେଇଥିଲା। ବ୍ରେଟେନ୍ ଉଡ୍ କନଫରେନ୍ସରେ ୱାର୍ଲଡ ବ୍ୟାଙ୍କ ମଧ୍ୟ ଫର୍ମେସନ ହେଇଥିଲା। ଓକେ, ଆଇଏମଏଫ ମନେ ରଖିଥାନ୍ତୁ, 1944 କୋଉ କନଫରେନ୍ସ? ବ୍ରେଟେନ୍ ଉଡ୍ କନଫରେନ୍ସ। କିଏ ରହିଲେ ଫାର୍ଷ୍ଟ ଡେପୁଟି ଏମଡି? ଗୀତା ଗୋପୀନାଥ। ଏମଡି ପଚାରିଲେ, ବର୍ତ୍ତମାନ ଯଦି ତାହାର ଏମଡି ପଚାରିବ କିଏ? Kristalina Georgieva, Kristalina Georgieva. Okay, Kristalina Georgieva MD, deputy MD ହେଲେ ଗୀତା ଗୋପୀନାଥ। ଆଇଏଲଓ ହେଡକ୍ୱାର୍ଟର କୋଉଠି ଆର? ଆଇଏଲଓ ର ହେଡକ୍ୱାର୍ଟର ବି ଇଏ ହେଉଛି ଜେନେଭା। ଓକେ, କିଏ ରହିଲେ? ଗିଲବର୍ଟ ହୋଙ୍ଗବୋ, ଗିଲବର୍ଟ ହେଙ୍ଗବୋ, ଆଇଏଲଓ। ମନେ ରଖିଥାନ୍ତି। କେବେ ଫର୍ମେସନ ହେଇଥିଲା? 1919ରେ। Okay, ILO. World Bank president Ajay Banga. World Bank କେବେ ଫର୍ମେସନ ହେଇଥିଲା? 1944, ଏବେ କହିଲି। କୋଉ conference? Bretton Wood Conference. Okay, important ହେଉଛି ୱାର୍ଲଡ ବ୍ୟାଙ୍କର, ମନେ ରଖିଥାନ୍ତୁ, ତାର ଦୁଇଟା ପଚାରେ, ଆଇବିଆରଡି ଆଉ ଆଇଡିଏ, ଇଏ କାହାର ବ୍ରାଞ୍ଚ? ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ବ୍ରାଞ୍ଚ। ଓକେ, ଆର ହେଡକ୍ୱାର୍ଟର କୋଉଠି? Washington DC, Washington DC. IMF ର ବି, ଆଇଏମଏଫ ର, ୱାର୍ଲଡ ବ୍ୟାଙ୍କର। ଆଇଏମଏଫ କଣ ଜାରି କରେ? SDR, special drawing rights, special drawing rights. Okay, ଏମିତି ପଚାରିଦବ, ସ୍ପେଶାଲ ଡ୍ରଇଂ ରାଇଟ୍ସ କିଏ ଜାରି କରେ? ଜାଣିପାରିବେନି ତ ଏସଡିଆର ଆଇଏମଏଫ ଜାରି କରେ। National New Development Bank, NDB ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଓକେ, ମାନେ ବ୍ରିକ୍ସ ବ୍ୟାଙ୍କ ଏଟା, ବ୍ରିକ୍ସ ବ୍ୟାଙ୍କ। ବ୍ରିକ୍ସ ସମ୍ମିଳନୀ କୋଉଠି ହବ? South Africa. Last time ଚାଇନାରେ ହେଇଥିଲା, ତାପରେ ସାଉଥ ଆଫ୍ରିକାରେ ହବ। ତ କିଏ ଏବେ ହେଡ୍ ହେଲେ? ଡିଲମା ରୁସେଫ, ଡିଲମା ରୁସେଫ। WHO president ବା ଡିଜି ଯାହାକୁ କହୁଛନ୍ତି, ଟେଡ୍ରୋସ୍ ଆଡାନମ୍ ଗେବ୍ରିଏସ୍। WHO କେବେ ଫର୍ମେସନ ହେଇଥିଲା? 1948, 7 ଏପ୍ରିଲ 1948। ସେଥିପାଇଁ ଆମର 7 ଏପ୍ରିଲ କ'ଣ? World Health Day. Twitter CEO Linda Yaccarino, Linda Yaccarino. YouTube CEO Neal Mohan, Indian origin. UNICEF ambassador for children rights. UNICEF headquarter New York. Okay, UNESCO ପଚାରିଲେ ଆର ହେଇଗଲା Paris. Ayushmann Khurrana, okay, UNICEF ambassador for children rights Ayushmann Khurrana. Okay, so ଇଏ ଥିଲା ଇମ୍ପୋର୍ଟାଣ୍ଟ ପର୍ସନ ଯାହା ସବୁ ନ୍ୟୁଜ୍ରେ ବର୍ତ୍ତମାନ ଅଛନ୍ତି। ତ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓ ଲାଗିଲା। Thank you for watching. Stay healthy, keep smiling. Thank you.